ଜୟ ଜଗନ୍ନାଥ। ଆଜି ଶ୍ରୀରାମ ନବମୀରେ ତିନି ଖଣ୍ଡ ଦ୍ରବା କାଠ ପୂଜା ହେବାର ବିଧିବିଧାନ ରହିଥାଏ। ସେ କାର୍ଯ୍ୟ ବି ଆମର ଯୋଉଟାକି ଟିମ୍ ପୁରୀରୁ ବାହାରି ଅଛୁ। ଏହାପରେ ଆମେ କଟକ ଖପୁରିଆ କଳରେ ପହଞ୍ଚି ସାରିବା ପରେ ଚିରଟ କାର୍ଯ୍ୟ ଆରମ୍ଭ ହୋଇଥାଏ। ଆଜି ମୁଖ୍ୟ ପ୍ରଶାସକ ଅଛନ୍ତି ଏବଂ ୱାଇସି ନୀତି ସାର୍ ଅଛନ୍ତି ଏବଂ ଆମର ନୀତି ସାର୍ ଅଛନ୍ତି, ୱାଇସି ଆମର ରବି ରବିବାବୁ ଅଛନ୍ତି ଏବଂ ସୁଦର୍ଶନ ମିଶ୍ର ଅଛନ୍ତି, ରଥ କାଠ ଅମନ ଏବଂ ସର୍ଦାର 6 ଜଣ ରହିଅଛୁ।
ଏହି ତିଥିରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମହାପ୍ରଭୁଙ୍କ ରଥ କାଠ ଚିରଟ କରାଯିବା ପାଇଁ ଆମେ କରତକଳକୁ ଗସ୍ତ କରିବୁ। ଖପୁରିଆସ୍ଥ କରତକଳକୁ, ସେଠାରେ ଆମର କାଠ ଚିରଟ ଅନୁକୂଳ କରାଯିବ। ସେଥିପାଇଁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ 6 ଜଣ ଗସ୍ତ କରୁଛୁ। ସେଥିରେ ମୁଖ୍ୟ ପ୍ରଶାସକ ମହୋଦୟ ଅଛନ୍ତି ଏବଂ ପ୍ରଶାସକ ୱାଇସି ନୀତି, ଅମିନ ମାହାଣା, ଭୋଇ ସର୍ଦାର ଇତ୍ୟାଦି ଅଛନ୍ତି। ଆମେ ମାଳ, ମହାପ୍ରସାଦ, ଧୂପ, ଦୀପ ଏବଂ ସମସ୍ତ ଫଳମୂଳ ନେଇ ଆମେ ଗସ୍ତ କରୁଛୁ। ସେଠାରେ ଆଜି ଦିନ 1 ସମୟରେ ପୂଜା ଅର୍ଚ୍ଚନା କରାଯିବ ଏବଂ ମହାପ୍ରଭୁଙ୍କ ରଥ କାଠ ଚିରଟ ଅନୁକୂଳ କରାଯିବ। ଆଜି ସୁଦ୍ଧା ଆମର 261 ଖଣ୍ଡ କାଠ ଆସି ସାରିଲାଣି, ଆଉ 553 ଖଣ୍ଡ କାଠ ଆସିବାର ଅଛି। ସେ ପର୍ଯ୍ୟାୟକ୍ରମେ ରଥ ଖୋଳା ଏବଂ କରତକଳରେ ଆସି ପହଞ୍ଚିବ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.